ମୁଁ ସୁଶାନ୍ତ କୁମାର ପରିଡ଼ା, ବୋଲଗଡ଼ ବ୍ଲକର ଦଳେଇସାହି ପଞ୍ଚାୟତରୁ ଆସିଛି।
ନାଇଁ, କ'ଣ ଅଛନ୍ତି?
ନ୍ୟାୟ ସରପଞ୍ଚ। ଆମ ସରପଞ୍ଚର ମନମୁଖୀ ଶାସନ ଏବଂ ମନ ଇଚ୍ଛା କାର୍ଯ୍ୟକଳାପ କରିଥିବାରୁ ଆମ ୱାର୍ଡ଼ ମେମ୍ବରମାନେ ତାଙ୍କର ସେ କାର୍ଯ୍ୟକଳାପକୁ ବିରୋଧ କରି ଏବଂ ପସନ୍ଦ ନ କରିବାକୁ ତାଙ୍କ ପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଦେବା ପାଇଁ ଆସିଛୁ। ସବ୍ କଲେକ୍ଟର ଆସିଛୁ।
କେତେ ଜଣ ସାଥୀ?
12 ଜଣ ଅଛନ୍ତି, ମୋତେ ସେ 12 ଜଣ।
ମନମୁଖୀ ଶାସନ କ'ଣ?
ମନ ଇଚ୍ଛା ମାନେ କୌଣସି କାର୍ଯ୍ୟ ଜଣାନ୍ତି ନାହିଁ। ତାଙ୍କ ମନ ଇଚ୍ଛା ସବୁ କାର୍ଯ୍ୟ କ'ଣ ଆସିଲା କ'ଣ ନାହିଁ ପଞ୍ଚାୟତକୁ କି ନ ଜଣେ ମନ ଇଚ୍ଛା କାମ କରନ୍ତି। ତାଙ୍କ ଦେଖି ସେ ତାଙ୍କ ସ୍ୱାମୀ ସବୁ କାର୍ଯ୍ୟକଳାପରେ ହସ୍ତାନ୍ତର କରନ୍ତି।
ଗୋଟେ ଗୋଟେ।
ରୁହନ୍ତୁ, ରୁହନ୍ତୁ।
ହଁ, ଆପଣଙ୍କ ପରିଚୟ ନା?
ନାଁଟା ଆପଣଙ୍କର?
ଦଳେଇସାହି ପଞ୍ଚାୟତର 15 ନମ୍ବର।
କ'ଣ ହେଇଛି, କାହିଁକି ଆପଣ
ସରପଞ୍ଚ ଯୋଉ କାମ ଆସିଲା, ନିଜେ ବାପା ପୁଅ ନିଜେ କାମ ନେଲେ। ଆମ କାହାକୁ ଗୋଟେ କାମ ଦେଲେ ତାଙ୍କ ସାଇଜ୍ ନେଇ ସେ ନିଜେ ବାପା ପୁଅ କାମ ନେଲେ। ଆମେ ଯଦି ମାଗିବୁ ଗୋଟେ ବଲ୍ଟେ ଦିଅ ଆମ ଖୁଣ୍ଟ ପାଇଁ କି ନା, ନହେଲେ ବଲ୍ ଆସୁନି, ବଲ୍ ଆସୁନି, କିଛି କାମ ନାହିଁ। ସେ ନିଜେ କାମ ନିଜେ କଲେ। ଆମେ ସେଥିରୁ ଅନାଥ ପ୍ରସ୍ତାବ ପାଇଁ ତାଙ୍କ
ନାହିଁ ପଞ୍ଚାୟତ।
ଆମେ ମନ ସମସ୍ତ ଅଶାନ୍ତି, ସେଇ ଯୋଗୁଁ ସମସ୍ତେ ନାଇଁ, ଆମେ ଡାଇରେକ୍ଟ ଏଠିକି ଆସିବୁ।
ଆପଣ ଲୋକାଲ?
କୋଉ କୋଉ କାମରେ ଆପଣ?
ପରେ ନାହିଁ, ଯୋଉ କାମ ଆସୁ ନାହିଁ, କିଛି କାମ ଆସୁନି, କୋଉ କାମ ନାହିଁ।
ଡ୍ରେନ୍ କାମ।
ହେଇଗଲାଣି। ଖାଲି ଆମେ ବରା ସିଙ୍ଗଡ଼ା ପାଇଁ 20 ଟଙ୍କାର ଫୋପାଡ଼ି ଦଉଛନ୍ତି ମୁହଁକୁ, ସେତିକି, ଆଉ କୋଉ କାମ ଦଉନାହାନ୍ତି ଆମକୁ। ଆମେ ସେଇପାଇଁ ଯାଉଛୁ, ସେ ଯୋଉ ଆମ ବହୁତ ଅଶାନ୍ତି ଆସୁଛି।
ନା ଆପଣଙ୍କର କ'ଣ?
ପବନୀ ଦେଇ।
କୋଉ ୱାର୍ଡର ୱାର୍ଡ ମେମ୍ବର ଅଛନ୍ତି?
13 ନମ୍ବର ୱାର୍ଡ।
ଆଚ୍ଛା, କ'ଣ ସବୁ ସମସ୍ୟା ହେଇଛି, ଆପଣ ଆଜି ସବ୍ କଲେକ୍ଟରଙ୍କ ପାଖକୁ ଆସିଛନ୍ତି?
ପ୍ରତ୍ୟେକ ସମସ୍ୟା କ'ଣ, 3 ବର୍ଷ 6 ମାସ ହେଇଗଲା, ଆମେ କିଛି ପାଇପାରିଲୁ ନାହିଁ, ଗୋଟେ ଟଙ୍କାର କାମ ପାଇପାରିଲୁ ନାହିଁ। ତାପରେ ନିଜେ ନିଜେ ସେ କାମ କଲେ, ତାଙ୍କ ପୁଅକୁ ଧରିକି। ତାଙ୍କର ସେ ତାଙ୍କ ସ୍ତ୍ରୀ ହେଇଛନ୍ତି ସରପଞ୍ଚ, ସିଏ ସବୁ କାମ ତୁଲଉଛନ୍ତି। ଆଉ ସେଥିପାଇଁ ଆମ ମନ ବହୁତ ଦୁଃଖ ହେଉଛି। ଆମେ ସେଥିପାଇଁ ଆପଣମାନଙ୍କ ପାଖକୁ ଆସିଛୁ।
ମାନେ କୋଉ କାମରେ?
କୌଣସି କାମରେ ପଚାରନ୍ତିନି।
ଆପଣ ୱାର୍ଡ ମେମ୍ବର ଆପଣ?
ପଚାରୁନାହାନ୍ତି। ଆମ ନିଜ ୱାର୍ଡ଼ରେ କାମ, ଏବେ ଗୋଟେ ଡ୍ରେନ୍ କାମ ହେଲା, ତାପରେ ପଚାରିଲେ, ମୋର ଦସ୍ତଖତ ଖୋଜିଲେ ନାହିଁ, ପଚାରିଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇକି ଆସିଛୁ।